ଅନନ୍ତରେ ଶୁଣନ୍ତୁ ହେ ଦେବ କୁଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଯେ ହୋଇ ହେଲେ ମୋ ସଖୀ। ସେ ସ୍ଥାନରେ ବନ ମଧ୍ୟରେ ଯେ ହୋଇ ଥିବେ ସେ ଗୋପୀ। 14 ବରଷ ବନରେ ଯେ ସତ୍ୟ ପାଳି ବୁଲିଲି, ରାଜକୁ ଆସିଣ ତାହାଙ୍କୁ ଯେ ଶଙ୍ଖ ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଯେ ଆଜ ମୁଁ ଜଣାଇବି। କହଇ ଅନଙ୍ଗ ନରେନ୍ଦ୍ର ଯେ ତାଙ୍କୁ ଶଙ୍ଖଳି ଯିବି।
ଜାନକୀ, ଜାନକୀ, ତୁମେ ରତ୍ନ ପଲଙ୍କରେ ବସି ଅତି ଆନନ୍ଦ ମନରେ ତୁମେ ଉପରେ ଜାନକୀ, କଣ ହେଇଛି ଜାନକୀ? ଜାନକୀ, ଜାନକୀ।
ଅଭିମାନ କରିଛ ଜାନକୀ? ଅଭିମାନ କରିଛ? ହେଲେ କି ପାଇଁ ଅଭିମାନ କରିଛ ଜାନକୀ? ଜାନକୀ, ଜାନକୀ, ଅଭିମାନ କିବା ସହି ରହିଛୁ ମୌନ ହୋଇ। ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖି ଅଛି କି ପାଇଁ ଶୀଘ୍ର କୁହ ମତେ ତୁହି। 14 ବରଷ କାଳ ବନେ ଖଟାଇଲେ କାଳ, ସେହି ଋଷି କୂଳ ତପସ୍ୱୀ କୂଳ ରାମ ରତନ, କୁହ କରିବି ମୋଚନ।
ଅଯୋଧ୍ୟା ମାଲା ଜାନକୀ ଚାହିଁ ନା ତାହା, ବନ ସୁଖ ସାରି ତପସ୍ୱୀ କୂଳେ ରଘୁନନ୍ଦନ ସପନ ଦେଖୁଛି। ଯିବାକୁ ତାଙ୍କର ବାସ ଗୋ, ଦିବକିଆ ଦେଶମତି, 4 ଦିନ ରହି ଫେରି ଆସିବି ରଘୁନନ୍ଦନ, ଏହି ଆଜ୍ଞା ହେଉ ମତେ।
ଏ କି ବାକ୍ୟ କହୁଛ ତୁମେ ଜାନକୀ? ଏ କି ବାକ୍ୟ ତୁମେ କହୁଛ? ଏଇ 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି, ତାହା କିଏ ଭୋଗ କରିନଥିବେ ସଂସାର ମଧ୍ୟରେ। ତାହା ମଧ୍ୟ କିଏ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ବନବାସ।
କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ମରି। ହଁ ଜାନକୀ, ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ଜଳି। ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ? ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ ଆସ ମୋର ବକ୍ଷେ ଜାନକୀ। ଜାନକୀ, ଯାହା ତୁମ ଇଚ୍ଛା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ। ପ୍ରିୟେ, ଚାଲ ପ୍ରିୟ, ଜୀବନ୍ତ ପ୍ରିୟ ମାତା ମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟ।